Hello friends, welcome to my channel. ତ ଆଜି ଆମେ ଟୋଟାଲ୍ ଫ୍ୟାମିଲି ବାହାରି ପଡ଼ିଛୁ ନୟାଗଡ଼ ଟୁର୍ରେ। ନୟାଗଡ଼ର ଯେତକ ବି ଟୁରିଷ୍ଟ ପ୍ଲେସ୍ ଅଛି, ତ ସବୁ ଦେଖେଇବି। ତ ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ। ତ ଆଗକୁ କ'ଣ କ'ଣ ସବୁ ହେବ, ମୁଁ ଡିଟେଲରେ ଦେଖେଇବି। ଆଗରେ କି ବସିବ? ବଡ଼ା ବସି ପଡ଼ିବ ଆଗରେ। ବାବା, ପଳଉନ ଭିତରକୁ, ପଳଉନ ଭିତରକୁ। ଆମେ ପଛପଟେ ବସି ପଡ଼ିବୁ। ସମସ୍ତେ ଏବେ ବସି ପଡ଼ିଲେ, ତ ଚାଲ ଏବେ ଆମେ ବସି ପଡ଼ିବା। ଟୁର୍ ତ ଏବେ ଆମର ଷ୍ଟାର୍ଟ ହେଇସାରିଛି, ହର ହର ମହାଦେବ ଆଉ ଜୟ ବଜରଙ୍ଗବାଲିଙ୍କ ନାମରୁ। ତ ଚାଲ ଦେଖିବା ନା, ପୁରା 360 ଭିଉଟା ଦେଖିବା କି ନାହିଁ ଭିତରର। ହଁ, ତ ଏବେ ସମସ୍ତେ ଟିକେ ହାଇ କରିଦିଅନ୍ତୁ କ୍ୟାମେରାକୁ। ହଁ, ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ତ ହେଇସାରିଛି ଅଲରେଡ଼ି। ବିଗ୍ ବ୍ରୋ, ଟିକେ ହାଇ କରିଦିଅ। ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ଫିଲ୍ ହେଇସାରିଛି, ତ ଚାଲିଲୁ ଆମେ ଲଡ଼ୁ ବାବା। ଟା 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 ଟା। ଏବେ ଆମେ ଆମର ଫାଷ୍ଟ ଡେଷ୍ଟିନେସନ୍ ଲଡ଼ୁ ବାବାଙ୍କ ପୀଠରେ ପହଞ୍ଚି ସାରିଛେ। କାହାଣୀ ଆରମ୍ଭ ହୁଏ ବହୁତ ବର୍ଷ ତଳର କଥା। ଏହି ଗାଁର ଗୋଟେ ଗୋପାଳଟିଏ ଗାଈର କ୍ଷୀର ବିକି ଚଳୁଥାଏ ଏବଂ ସେ ଦେଖିବାକୁ ପାଇଲା ତା ଗାଈ ଆଉ କ୍ଷୀର ଦେଉନାହିଁ। ତ ତାକୁ ଲାଗିଲା ତା ଗାଈର କିଏ କ୍ଷୀର ଚୋରି କରି ନେଉଛି ବୋଲି। ତ ସେ ଦିନେ ଗାଈର ପଛରେ ଯିବାକୁ ଲାଗିଲା ଏବଂ ଦେଖିବାକୁ ପାଇଲା ଯେ ଗାଈଟି ଏକ ଶିଳା ଉପରେ କ୍ଷୀର ଦେଉଛି ବୋଲି। ତ ଏହା ଦେଖି ଗୋପାଳଟି ରାଗିଯାଇ ଯେତେବେଳେ ମାରିବାକୁ ଗଲା, ଗାଈଟି ସେଠାରୁ ଖସିଗଲା, ହେଲେ ପାହାରଟି ଶିଳା ଉପରେ ଲାଗିଲା। ଯେତେବେଳେ ଶିଳା ଉପରେ ଲାଗିଲା, ତ ସେଠାରୁ ରକ୍ତ ବାହାରିବାକୁ ଲାଗିଲା। ତ ଏହା ଦେଖି ଗୋପାଳଟି ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଗାଁ ଲୋକଙ୍କୁ ଜଣାଇଲା ଏବଂ ପରେ ଯେତେବେଳେ ସେମାନେ ଦେଖିବାକୁ ପାଇଲେ ଯେ ସେଇଟା ଏକ ଶିବଲିଙ୍ଗ ଥିଲା ବୋଲି। ତ ଏହି ଖବର ଜାଣିବା ପରେ ସେମାନେ ସେଠାର ରାଜାଙ୍କୁ ଜଣାଇଲେ ଏବଂ ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ସେଠାରେ ଏକ ମନ୍ଦିର ନିର୍ମାଣ କଲେ ଏବଂ ସେ ଗୋପାଳଟିର ନାମ ଅନୁସାରେ ମନ୍ଦିରଟିର ନାମ ଲଡ଼ୁକେଶ୍ୱର ମହେଶ ରଖାଗଲା। ଯେହେତୁ ମନ୍ଦିର ପରିସରରେ ଭିଡ଼ିଓଗ୍ରାଫି ନିଷେଧ ଅଛି, ତ ସେଥିପାଇଁ ମନ୍ଦିରର ପରିସର ଭିତର ଭିଡ଼ିଓ ରେକର୍ଡ଼ କରିପାରୁନି। ଟିକେ ଟିକେ ଚାଲିଛନ୍ତି, ଆଗକୁ ଲମ୍ବେଇକି ଚାଲିବ।
ମହାବିପଦରୁ ଉଦ୍ଧାର କରିବେ। ଜୟ ରାମ, ସୀତାରାମ, ସୀତାରାମ। ପଞ୍ଚମୁଖୀ ହନୁମାନଙ୍କୁ ଗୋଟେ ମୁଣ୍ଡିଆ ମାର, ମହାସଙ୍କଟ।
ଏବେ ଆମର ଫାଷ୍ଟ ଡେଷ୍ଟିନେସନ୍ ଲଡ଼ୁବାବାଙ୍କ ମନ୍ଦିର ଦର୍ଶନ ସରିଯାଇଛି। ତ ଚାଲ ଯିବା ଆମର ସେକେଣ୍ଡ ଡେଷ୍ଟିନେସନ୍ ବୈଷ୍ଣୋଦେବୀ ପୀଠ। ତ ଚାଲ। ନମସ୍ତେ ବ୍ରୋ। ଭକ୍ତ ସଞ୍ଜୟ ଦାସ। ଏ ବାବୁ ଜଣକ ଆମର ଅଲଗା ଦୁନିଆରେ ଅଛନ୍ତି। ଦେଖନ୍ତୁ କେମିତି ଆଁ କରିକି ଅଛନ୍ତି, ଆକାଶରୁ କିଛି ଗଳିଅ। ଏବେ ଆସି ଆମେ ବୈଷ୍ଣୋଦେବୀରେ ପହଞ୍ଚି ସାରିଛେ। ତ ଚାଲ ଯିବା ଉପରକୁ। ଯେହେତୁ ପାହାଡ଼ ଉପରେ ମନ୍ଦିରଟି ଅଛି, ତ ଚାଲିକି ଯିବାକୁ ହିଁ ପଡ଼ିବ।
ତା ପାଇଁ କାମ ନ କରିକି ଅଲଗା ଜଣଙ୍କ ପାଇଁ କାମ କରୁଛି।
ଜ୍ୱର ନାହିଁ ଆଉ? ଜ୍ୱର ପରେ ବି ବୁଲିବାକୁ ହେଇଛି। ଖୁସି ତ?
ତୋ ଯୋଉ ଆଇଛି ଆଉ।
ଖୁସି କି ନା ସେ କଥା କହୁନୁ, ତୋ ଯୋଗୁ ହେଇଛି।
ଖୁସି ଅଛି, ଗୋତାରି ହେଇକି ଯାଉଛି ଆଉ।
କ'ଣ ଖାଲି ଉଡ଼ୁଛୁ, ତାରିଖ ଅଛି। ମମିର ଜ୍ୱର ହେଇକି ବି ଆସିଛି ଆମ ସହ। ଏବେ ଆମେ ବୈଷ୍ଣୋଦେବୀଙ୍କ ମନ୍ଦିର ସାମ୍ନାରେ ପହଞ୍ଚି ସାରିଛେ।
ଏଇ ଜିନିଷର
କାମ ଚାଲିଛି।
ମନ୍ଦିର।
ମନ୍ଦିରକୁ ସୁନ୍ଦର ବନାଏ ଏଇ ଟାଇପ୍ର ଯୋଉ ଚଢ଼ିକି ଆସିବା ଜିନିଷ।
ହଁ, ପୁରା ବୈଷ୍ଣୋଦେବୀ ଭଳିଆ ଢାଞ୍ଚାରେ କରାହେଇଛି ଆଉ।
ହଁ, ଆଉ ତମେ କହିବ ନାଇଁ ମୁଁ ଆସିବି ହଲି ଦୋଲିକି ସେଇ ମୁହଁରେ କିନା।
ପହଞ୍ଚି ସାରିଛେ ବୈଷ୍ଣୋଦେବୀ ପୀଠରେ। ପୁରା ଅବିକଳ ବୈଷ୍ଣୋଦେବୀର ଡୁପ୍ଲିକେଟ୍ ଭାବରେ ବନା ହେଇଛି। ମନ୍ଦିରଟି ଆମର ସମ୍ପୂର୍ଣ୍ଣ ଭାବେ ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ପୀଠର ଅବିକଳ ଭାବରେ ନିର୍ମାଣ କରାଯାଇଛି ଏବଂ ମନ୍ଦିରର ପ୍ରବେଶ ଦ୍ୱାରରେ ମା ବୈଷ୍ଣୋଦେବୀଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯେଉଁଟାକି ମନ୍ଦିରକୁ ଆହୁରି ଆକର୍ଷଣୀୟ କରୁଅଛି। ଯେହେତୁ ଭିଡ଼ିଓ କରିବା ଆଲାଉ ନାହିଁ, ଏଠୁ ବନ୍ଦ କରିଦେବା।
ଇଏ ଦି ତିନି ଜଣ ଗଲେ କଣ?
ଯେହେତୁ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଭିତରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓ ରେକର୍ଡ଼ କରିପାରିନି। କିନ୍ତୁ ମନ୍ଦିରର କାରୁକାର୍ଯ୍ୟ ବହୁତ ଉଚ୍ଚ କୋଟିର ଭାବରେ ନିର୍ମାଣ କରାଯାଇଛି ଏବଂ ଦେଖିବାକୁ ବହୁତ ଆକର୍ଷଣୀୟ କରୁଛି। ତ ନିଶ୍ଚିନ୍ତ ଥରେ ଆସି ଦର୍ଶନ କରନ୍ତୁ ମା ବୈଷ୍ଣୋଦେବୀଙ୍କ ପୀଠକୁ। ବହୁତ ବଢ଼ିଆ ଭାବରେ କାମ କରାଯାଇଛି।
ଏଇଠି ଗୋଟେ ସେଲ୍ଫି ନେଇଯିବ।
ହଁ, ଗୋଟେ। ମାର୍ବଲ ହେଇଛି ବୋଧେ।
ମାର୍ବଲ ପୁରା।
ପାଉନି। ତ ଏବେ ଆମେ ଆସି ପହଞ୍ଚି ସାରିଛେ କଣ୍ଟିଲ ନୀଳମାଧବ ମନ୍ଦିର ପାଖରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏ କୁଆ ଗଲେ ସବୁ ମମି ହଙ୍କା। ବ୍ରହ୍ମାଦ୍ରି ପର୍ବତ ଉପରେ ରହିଛି ପ୍ରଭୁ ନୀଳମାଧବଙ୍କ ମନ୍ଦିର ଏବଂ ମନ୍ଦିରଟିର ନାମ ନୀଳମାଧବ ଏଥିପାଇଁ ରଖାଯାଇଛି, ନୀଳ ଜଗନ୍ନାଥଙ୍କ ସଦୃଶ, ମା ସୁଭଦ୍ରାଙ୍କ ସଦୃଶ ଏବଂ ଧବ ପ୍ରଭୁ ବଳଭଦ୍ରଙ୍କ ସଦୃଶ। ତ ମନ୍ଦିରଟିର ନାମ ଏଥିପାଇଁ ନୀଳ ମାଧବ ରଖାଯାଇଛି। ସେ ବଡ଼ ଦୀପ କେତେ? ଏବେ ଆମେ ଆସି ପହଞ୍ଚି ସାରିଛେ କଣ୍ଟିଲ ନୀଳମାଧବ ମନ୍ଦିର। ମମି ଦେଇଦଉନ। ଏ ସେଇଟା ନୁହଁ, ସେ ପଇସା ନୁହଁ, ସେଇଟା ପୁରୁଣା ପଇସା। ଦେଇଦେବି।
ସିଧା 5000 ନା?
ତ ଫାଇନାଲି ଏବେ ସବୁତକ ପାହାଚ ଚଢ଼ି ସାରିବା ପରେ ଏବେ ଆମେ ମନ୍ଦିରର ପାଖରେ ପହଞ୍ଚି ସାରିଛୁ। ତ ଚାଲ ଯିବା, ଫାଷ୍ଟ ଗୋଡ଼ ଧୋଇ ଦେଇକି ମନ୍ଦିର ଭିତରେ ପ୍ରବେଶ କରିବା। ତ ଚାଲ।
ଲଗାଉନ, ଲଗା, ତମେ ଲଗାଅ ଗୋଟେ। ହଁ, ଦିଅ, ଦିଅ ନହେଲେ ଦିଅ।
ସବୁ ଦୁଇ ଜଣ ଆଜ୍ଞା ସବୁ।
ଯେହେତୁ ମନ୍ଦିର ଭିତରେ ଫଟୋ ଉଠାଇବା ବା ଭିଡ଼ିଓଗ୍ରାଫି କରିବା ନିଷେଧ ଅଛି, ତ ସେଥିପାଇଁ ଭିତରର ଦୃଶ୍ୟ ମୁଁ ଦେଖାଇ ପାରୁନାହିଁ।
ଭିତର ଫଟୋ ଉଠେଇବୁ।
ଆଉ ଜଣେ ଗୋଟେ ଆମର ଭିଡ଼ିଓ କଲା ଦେଖା। ଏବେ ଆମର କଣ୍ଟିଲୋ ନୀଳମାଧବ ମନ୍ଦିରର ଦର୍ଶନ ସରିଯାଇଛି ଆଉ ବହୁତ ବଢ଼ିଆ ପ୍ଲେସ୍ଟେ। ମୁଁ ମଷ୍ଟ ପ୍ରେଫର୍ କରିବି, ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆମକୁ ତ ଆସିକି ବହୁତ ବଢ଼ିଆ ଲାଗିଲା। ତ ଚାଲ ଯିବା ଏବେ ଆମର ନେକ୍ସଟ ଡେଷ୍ଟିନେସନ୍ ଫତେଗଡ଼ ରାମ ମନ୍ଦିର। ଏବେ ଆମେ ରାମ ମନ୍ଦିରର ଘାଟି ରାସ୍ତାରେ ଅଛୁ। ଯେହେତୁ ଆମେ ପଛରେ ବସିଛୁ, ତ ବାହାର ଭ୍ୟୁଟା ଭଲସେ ଦେଖେଇ ପାରୁନି। ତ ପଛରେ ବସିଥିବା ହେତୁ, ତ ଆଗରେ ବସିଥିଲେ ଦେଖେଇ ପାରିଥାନ୍ତି। ତ ଚାଲ ଯିବା, ମନ୍ଦିର ଉପରୁ ଭଲସେ ଦେଖେଇବା।
ଆପଣମାନଙ୍କୁ ଦୀର୍ଘ ଭାଷଣ ଦେଇ ଭାରାକ୍ରାନ୍ତ କରିବାକୁ ଚାହୁଁଛି। ପ୍ରଦୀପ୍ତ ଶତପଥୀ ଅଛନ୍ତି, ଦିଲ୍ଲୀପ ସାର୍ ଅଛନ୍ତି, ରାଜ ସାର୍ ଅଛନ୍ତି, ମାଧବ ପ୍ରସାଦ ମିଶ୍ର ଅଛନ୍ତି, ଗୋଟିଏ ରକ୍ଷକ ନାୟକ
ପ୍ରବକ୍ତା ବଡ଼ ଭାଇ ଏବଂ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି ମହାପ୍ରଭୁଙ୍କର ମାନବ ଅଧିକାର ବିଷୟରେ ଚର୍ଚ୍ଚା ଓ ଆଲୋଚନା କରିବା ପାଇଁ। କହନ୍ତି, ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଅଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ତେଣୁ ସନାତନ ଧର୍ମରେ ଫଳ ଚୌଲିର ବ୍ୟବସ୍ଥା ନାହିଁ। ଆମେ ମହାପ୍ରଭୁଙ୍କୁ କେତେ ନିକଟରୁ ଦେଖୁଛେ, ମହାପ୍ରଭୁଙ୍କୁ କେତେ ଦୂରରୁ ଦେଖୁଛେ, ତା ପାଇଁ ଆମକୁ ଧର୍ମଶାସ୍ତ୍ର କୌଣସି ଦଉଛି। ଏଇ ଧର୍ମଶାସ୍ତ୍ର ଆମ ପାଇଁ ସୀମା ରଖିଛି। ଚିହ୍ନକେ ରହି ଭାବନା ମାରେ ଯଦ୍ ଭାବಂ ତଦ୍ ଭବତି।
ଗୋସ୍ୱାମୀ ତୁଳସୀ କହୁଛନ୍ତି, ସ୍ୱାନ୍ତଃ ସୁଖାୟ
ଯେହେତୁ ପହଡ଼ ପଡ଼ିଛି, ତ ଏବେ ଏଇନା ଦର୍ଶନ ହେଇପାରିବନି। ତ ଆମେ କିଛି ସମୟ ଅପେକ୍ଷା କରିଛୁ, ତାପରେ ଦେଖିବୁ କ'ଣ ହେଉଛି। ପହଡ଼ ଫିଟିଲା ପରେ ତାପରେ ଯାଇକି ଆମେ ଦର୍ଶନ କରିପାରିବା। କେତେ ମାତ୍ରାରେ ଭିଡ଼ ହେଇଛି ଦେଖିପାରୁଥିବେ। ଏବେ ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିସାରିଛୁ। ତ ଚାଲ, ଏବେ ଆମର ନେକ୍ସଟ ଡେଷ୍ଟିନେସନ୍ କୋଟଗଡ଼ ପାର୍କ। ତ ଚାଲ ଯିବା। ଭିଡ଼ିଓରୁ ଆପଣମାନେ ଅନୁମାନ କରିପାରୁଥିବେ ଆମେ କେତେ ଉଚ୍ଚତାରେ ବର୍ତ୍ତମାନ ଅଛୁ। ବହୁତ ଉଚ୍ଚା ପାହାଡ଼ଟିଏ।
ସ୍ୱାଭିମାନର ସକଳ ଓ ସମସ୍ତ ସମ୍ବାହକ, ଆମ ସମସ୍ତଙ୍କର ପରମ ଆଦର୍ଶ ଶାନ୍ତିର ଆପଣମାନଙ୍କର କରତାଳିରେ ସ୍ୱାଗତ କରୁଛି ଖଣ୍ଡପଡ଼ା ମାଟିର ଗର୍ବ ଗୌରବ ପ୍ରଫେସର
ତ ଏବେ ଆମେ ଆସି ପହଞ୍ଚି ସାରିଛେ କୋଟଗଡ଼ ପାର୍କରେ। ତ ଚାଲନ୍ତୁ ଯିବା, ଟିକେଟ୍ କାଟିବା ଆଉ ଯିବା ଭିତରକୁ। ଆଉ କ'ଣ କହିବେ ବ୍ରୋ, ବୁଲିବା ଜର୍ଣ୍ଣିଟା କେମିତି ଥିଲା?
ବହୁତ ବଢ଼ିଆ ଲାଗିଲା।
ଆଉ କ'ଣ କ'ଣ ସବୁ ହେଲା, କ'ଣ ଆଶା ଥିଲା କ'ଣ ଆଉ ଘଟିଲା କ'ଣ?
ଆଶା ଥିଲା ଆଉ ଟିକେ ଭଲସେ ଟାଇମ୍ ଦେଇକି ବୁଲି ହେଇଥାନ୍ତା, ହେଲେ ବହୁତ ବିଳମ୍ବ ତ ହେଇଗଲା ବାହାରିଲା ସମୟରୁ ଘରୁ।
ତଥାପି ଆମେ ଯେତିକି ବି ଯେତିକି ବି ଜାଗା ଆମେ ପ୍ଲାନ୍ କରିଥିଲେ, ସେତିକି ଆମେ ତ କମ୍ପ୍ଲିଟ୍ କରିସାରିଛେ।
ତଥାପି ସନ୍ତୁଷ୍ଟ, ସନ୍ତୁଷ୍ଟ।
ଆଉ ଗୋଟେ ଜାଗା ରହିଲା, ଗୋଟେ ରହିଲା ମଣିନାଗ।
ମଣିନାଗ। ହେଲେ ଯେଉଁ ଟାଇମ୍ ସ୍ପେଣ୍ଡ କରିଥାନ୍ତେ, ମାନେ ଯେଉଁ ଜାଗାକୁ ଯାଇଥାନ୍ତେ ଟିକେ ରହିଥାନ୍ତେ, ସେଇଟା ହେଇପାରିଲାନି। ଜଲ୍ଦି ଜଲ୍ଦି କରିବାକୁ ପଡ଼ିଲା, 2 2.5 ଘଣ୍ଟା।
ତଥାପି ଆମର ଜଲ୍ଦି ବି ଆମର ବି ପ୍ଲାନ୍ ଥିଲା, ଏଇଟାକୁ ଥିଲା ରାତି ପ୍ଲାନ୍। ରାତିରେ ତ ଏଇଟା ଆସିପାରିଲେନି, ତ ଦ୍ୱିପହରଟା ସାରିବାକୁ ପଡ଼ୁଛି ଆଉ। ଫାଇନାଲି ଏବେ ଆମର ନୟାଗଡ଼ ଟ୍ରିପ୍ କମ୍ପ୍ଲିଟ୍ ହେଇସାରିଛି। ଏଇଟା ଆମର ଫାଷ୍ଟ ଫ୍ୟାମିଲି ଟ୍ରିପ୍ ଥିଲା। ଆଉ ତ ଚାଲ ଏବେ ଯିବା ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।